ବାହୁବଳୀ ରାଜା ଚକ୍ରର ଦୁଇ ପ୍ରମୁଖ ସହଯୋଗୀ ସୁଶାନ୍ତ ଓ ପ୍ରଭାତକୁ ଉଠାଇ ନେଇଛି ଇଓଡବ୍ଲ୍ୟୁ। ଦୁଇ ସହଯୋଗୀଙ୍କ ମାଧ୍ୟମରେ ରାଜା ଠିଆ କରିଥିଲେ ବିଶାଳ କଳା ସାମ୍ରାଜ୍ୟ। ଏହି ଦୁଇ ସହଯୋଗୀଙ୍କ ସହ କେଉଁଝରରେ ଚାଲିଥିଲା ଖଣି ଲୁଟ୍ ରାକେଟ୍। ରାଜାଙ୍କ ସମସ୍ତ ବେଆଇନ କାମରେ ସାହାଯ୍ୟ କରୁଥିଲେ ସୁଶାନ୍ତ ଓ ପ୍ରଭାତ। କେନ୍ଦୁଝର ଶୁଆକାଟି ସ୍ଥିତ ଓଏମ୍ସି ଗନ୍ଧମାର୍ଦ୍ଦନ ଖଣିର ଖଣି ପ୍ରଭାବିତ ଶ୍ରମିକ ଓ ସ୍ଥାନୀୟ ବାସିନ୍ଦାଙ୍କ ବିକାଶ ପାଇଁ ତିଆରି ହୋଇଥିବା ଗନ୍ଧମାର୍ଦ୍ଦନ କୋଅପରେଟିଭ ଲୋଡିଂ ସୋସାଇଟି ତାଙ୍କ ପାଇଁ ଅଭିଶାପ ପାଲଟିଯିବ, ସୁଶାନ୍ତ ଓ ପ୍ରଭାତ ଜାଣିନଥିଲେ। ସୁଶାନ୍ତ ହିଁ ରାଜା ଚକ୍ରକୁ ଓଏମ୍ସି ମାଧ୍ୟମରେ ସରକାରୀ କର୍ମଚାରୀ ଓ ଜିଲ୍ଲା ପ୍ରଶାସନକୁ ହାତ କରି କିଭଳି ଖଣିଜ ଲୁଟ୍ ହୁଏ ତାର ବାଟ ବତାଇଥିଲା। ତାପରେ ଆରମ୍ଭ ହୋଇଥିଲା ସୁଶାନ୍ତ ରାଜା ଯୋଡ଼ିଙ୍କ ରାଜ। ସ୍ଥାନୀୟ ଲୋକଙ୍କଠୁ ଠକି ସିଏସ୍ଆର୍ ପାଣ୍ଠିକୁ କିଭଳି ଲୁଟ୍ କରିହେବ ସେ ଉପାୟ ବାହାର କରିଥିଲେ ରାଜା ଓ ସୁଶାନ୍ତ। ସେଥିପାଇଁ କିଛି ସଦସ୍ୟଙ୍କ ସହିତ ମତଭେଦ ହୋଇଥିଲା। ଏହି ମତଭେଦକୁ ଦୂର କରିବା ପାଇଁ ବିଜେଡିର ଅନ୍ୟତମ ମୁଖ୍ୟ ନେତା ବବି ଦାସ ମୁଣ୍ଡ ପୁରାଇଥିଲେ। ସମସ୍ତଙ୍କୁ ବୁଝାସୁଝା କରି ବିଜେଡିରେ ମିଶାଇ ରାଜାକୁ ସମସ୍ତ ଦାୟିତ୍ୱ ଦେଇଥିଲେ। ଏସବୁର ମଧ୍ୟସ୍ଥି ସାଜିଥିଲେ ସେତେବେଳର ଏସ୍ପି ଓ ଜିଲ୍ଲାପାଳ। ଏହାର ସୁଯୋଗ ନେଇ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ଅଫିସକୁ ନିଜ ଘରକୁ ଉଠାଇ ନେଇଥିଲେ ରାଜା। ସେଠାରୁ ଆରମ୍ଭ ହୋଇଥିଲା ଲୁଟ୍ର ବିଗ୍ ପ୍ଲାନ୍। ମିଛ ବିଲ୍ ଓ ମିଛ ଭାଉଚର କରି ଲୋକଙ୍କ ଟଙ୍କାକୁ ହଡ଼ପ କରିଥିଲେ ରାଜାଙ୍କ ସିଣ୍ଡିକେଟ୍। ଶୁଆକାଟି ଖଣିରେ ପାଖାପାଖି 1000 କୋଟିରୁ ଅଧିକ ଟଙ୍କାର ଖଣି ଲୁଟ୍ ହୋଇଥିବା ଅଭିଯୋଗ ପହଞ୍ଚିଛି କ୍ରାଇମବ୍ରାଞ୍ଚ ନିକଟରେ। ସ୍ଥାନୀୟ ଲୋକ ଯିଏ ବି ପାଟି ଫିଟାଉଥିଲେ, ତାଙ୍କୁ ଜେଲ୍ ପଠାଇବା ଭଳି ଧମକ ଦେଇ ଭୟଭୀତ କରାଉଥିଲେ ରାଜା ଓ ତାର ସହଯୋଗୀ। ସୁଶାନ୍ତ କି ପ୍ରଭାତ ନୁହନ୍ତି, ପୁରା ରାକେଟ୍ କାମ କରୁଥିଲା ରାଜାଙ୍କ ନେତୃତ୍ୱରେ। ପ୍ରଶାସନ, ପୋଲିସ ଓ ଖଣି ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲେ ବି ସବୁ ଅଣଦେଖା କରାଯାଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। କାରଣ ରାଜାଙ୍କ କଳା ସାମ୍ରାଜ୍ୟର ଚେର ଲମ୍ବିଥିଲା ଭୁବନେଶ୍ୱର ପର୍ଯ୍ୟନ୍ତ।
ଯେତେବେଳେ ଇଓଡବ୍ଲ୍ୟୁ ରେଡ୍ କରୁଛି, ଯେଉଁମାନେ ପଇସା ସବୁ ରଖିଛନ୍ତି, ବେଶୀ ବେଶୀ 8-10 ଜଣ ଲୋକ, ସେମାନେ ରାତି ରାତି ବ୍ୟାଗ୍ରେ ବି ପଇସା, ସେମାନେ କେଉଁ ବ୍ୟାଙ୍କରେ ପଇସା ରଖୁନାହାନ୍ତି, ଘର ଗୁଡ଼ା ରଖିଥିଲେ, କାରଣ ବ୍ୟାଙ୍କରେ ରଖିଲେ ଜାଣିପାରିବେ, ସରକାରଙ୍କ ଖାତାକୁ ପଳାଇବ। ସେମାନେ ପଇସା ଧରିକି ରାତି ବୁଲୁଛନ୍ତି, କେଉଁଠି ରଖିବେ କେଉଁଠି ଯେମିତି ବର୍ତ୍ତମାନ ଲୁଚଉଛନ୍ତି। ଏବେ ବି ପଇସା ରାତି ରାତି ବ୍ୟାଗ୍ରେ ପଇସା ଆଉଟ୍ କରୁଛନ୍ତି, ଘର ଗୁଡ଼ାରେ ଯେତିକି ରଖିଥିଲେ। ସୁନାବାନା ବି ବିଭିନ୍ନ ବନ୍ଧୁବାନ୍ଧବ ପାଖରେ ନେଇକି ରଖୁଛନ୍ତି ବର୍ତ୍ତମାନ। ଆଜ୍ଞା, ଆକଳନ ତ କରାନି, ପ୍ରାୟ ନିହାତି 1000 କୋଟି ଖଣ୍ଡ ସ୍କାମ୍ ହେଇଥିବ। ପ୍ରଥମ ସେମାନେ, ମୋର ତ ଜାଣିବାର, ମୁଁ 1997 ମସିହାରେ ଯେତେବେଳେ 4-7 ଟ୍ରକ୍ ସେ ମୋର 4-7 ଗାଡ଼ିରେ କୁଲି କାମ କରୁଥିଲେ, ସେମାନେ ଆଜି କରୋଡ଼ପତି।
ଆମର ଯାହା ଜାଣିବାରେ କେବଳ ରାଜନୀତିର କିଛି ରାଜନୀତି ପୃଷ୍ଠପୋଷକ ତଳେ ଯେଉଁମାନେ ଥିଲେ ନେତାମାନଙ୍କୁ ଚାନ୍ଦା ବଟି ଦିଆହେଉଥିଲା। ରାଜନୀତି ଲାଇନରେ ଯେଉଁ ସଭା କାର୍ଯ୍ୟକ୍ରମ ସବୁ ଏସବୁ ହେଉଥିଲା, ଆଉ କିଛି ନିଜେ ଲୁଟିକି ଖାଉଥିଲେ।
ବିଜେଡ଼ିର ସେମିତି କିଛି ବଡ଼ ବଡ଼ ନେତା, ବାହୁଳ ନେତା ଏଠିକି ଆସିଥିବାର ସେ ନଜିର ଅଛି? ବଡ଼ ବଡ଼ ନେତା ଆସୁଥିଲେ ଏଠି କିଛି ବିଜେଡ଼ିର?
ହଁ, ନିଶ୍ଚିତ ଭାବରେ। ଯିଏ ସୌମ୍ୟ ଶଙ୍କର ଚକ୍ର, ତା ଉପରକୁ ରହିଲେ ଯିଏ ବବି ଦାସ ରହିଲେ, ଆହୁରି ଶୁଣାଯାଏ ତୃତୀୟ ମହଲାରୁ ପାଣ୍ଡିଆନ ତକ ବି ଚେରମାଙ୍କ ଲମ୍ବିଥିଲା ବୋଲି ଆମେ ଶୁଣିବାକୁ ପାଉଛୁ।
ଏଇଟା କାହା ଇଙ୍ଗିତରେ ହେଉଥିଲା ବୋଲି ଆପଣ କହୁଛନ୍ତି?
ଏଠି ସବୁ ସେଇ ସୌମ୍ୟ ଶଙ୍କର ଚକ୍ର ପରିଚାଳନା କରୁଥିଲେ।
ରାଜା ଥିଲେ?
ନିଶ୍ଚିତ ଭାବରେ ଥିଲେ। ଯିଏ ପୂର୍ବତନ ଜିଲ୍ଲାପାଳ ଥିଲେ ଆଶିଷ ଠାକରେ, ପୂର୍ବତନ ଏସ୍ପି ଯିଏ ଥିଲେ ମିତ୍ରଭାନୁ ମହାପାତ୍ର, ଇଭିନ୍ ଲୋକାଲ ଥାନା, ସମସ୍ତେ ଏଥିରେ ଭାଗିଦାରୀ ଥିଲେ।
ହାତ କରାଯାଇପାରିବ ଏବଂ ତାଙ୍କୁ ମଧ୍ୟ ତାଙ୍କ ପାଉଣା ଦେଇହେବ, ଇଏ ସବୁ ଗୋଟେ ନେଟୱାର୍କ ଥିଲା। ତା ନ ହୋଇଥିଲେ ଏଡ଼େ ବଡ଼ କଳା ସାମ୍ରାଜ୍ୟ ସେମାନେ ତିଆରି କରିପାରିଥାନ୍ତେ କେମିତି? ତେଣୁ ଯେଉଁମାନେ ଅଧିକାରୀ ଅଛନ୍ତି, ଆଙ୍କୁ ତ ବର୍ତ୍ତମାନ ଜେରା କରାହେଉଛି, ଏମାନଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଯେଉଁ ଅଧିକାରୀମାନେ ଥିଲେ, ଖାଲି ସେତିକି ନୁହେଁ, ପ୍ରଶାସନ, ପୋଲିସ ଏବଂ ମାଇନିଂ ଏ ସମସ୍ତେ ଦାୟୀ ଏବଂ ଗୋଟେ ର୍ୟାକେଟ୍ ଚାଲିଥିଲା। ୟାର ଚେର ଭୁବନେଶ୍ୱର ପର୍ଯ୍ୟନ୍ତ ମାଡ଼ିଛି।
ଶୁଣିଲେ ଆଶ୍ଚର୍ଯ୍ୟ ହେବେ ନିଶ୍ଚିତ, ରାଜା ଜଣେ ଆଇଟିଆଇ ଟେକନିସିଆନରୁ କାମ ଆରମ୍ଭ କରିଥିଲେ କେଉଁଝର ବସଷ୍ଟାଣ୍ଡରେ। ଛୋଟିଆ ରେଡିଓ ଦୋକାନରେ ଟ୍ରେନିଂ ନେଉଥିଲେ। ସେ ସମୟରୁ ବ୍ରୋକର ହିସାବରେ ବସ୍ ଟିକେଟ୍ ବିକି 10 ଟଙ୍କା କମିଶନ ପାଉଥିଲେ। ବିଜେଡି ନେତା ବଦ୍ରି ପାତ୍ରଙ୍କ ସଂସ୍ପର୍ଶରେ ଆସି ବଦଳି ଯାଇଥିଲା ରାଜାଙ୍କ ଭାଗ୍ୟ। ବଟି ଆଦାୟଠୁ ଆରମ୍ଭ କରି ବଦ୍ରିଙ୍କ ଖଣି ବେପାର କାମରେ ଦାୟିତ୍ୱ ନେଇଥିଲେ ରାଜା। ବଦ୍ରିଙ୍କ ସମସ୍ତ ଗଳାବାଟ ଜାଣିବା ପରେ ତାଙ୍କ ସହ ମନୋମାଳିନ୍ୟ ଘଟିଥିଲା। ସେ ସମୟରେ ବି ସନା ମହାକୁଡ଼ଙ୍କ ସହ ଖଣି ବେପାର କରିବା ପାଇଁ ହାତ ମିଳାଇଥିଲେ ରାଜା। 2014 ମସିହାରେ ବଦ୍ରିଙ୍କ ବିରୁଦ୍ଧରେ ପ୍ରମୁଖ ଦାବିଦାର ହିସାବରେ ଠିଆ ହୋଇଥିଲେ ରାଜା।
ବିଜେଡିର ଅନ୍ୟତମ ପ୍ରମୁଖ ନେତା ବବି ଦାସଙ୍କ ଭାଇ କହିବା ଆରମ୍ଭ କରି ରାଜା ଚଳାଇଥିଲେ ତାଙ୍କର କଳା ସାମ୍ରାଜ୍ୟ। କେନ୍ଦୁଝରରେ ସବୁ ବିଭାଗର ନିର୍ମାଣ କାମର ଠିକାଦାରୀ କାମ କିଏ ନେବ, ରାଜା ଓ ତାର ସିଣ୍ଡିକେଟ୍ ନିଷ୍ପତ୍ତି ନେଉଥିଲେ।
ଯେଉଁ ବିଜେଡ଼ିର ଯେଉଁ ପୂର୍ବତନ କରପ୍ଟେଡ଼ ନେତାମାନଙ୍କର, କରପ୍ସନ୍ ନେତାମାନଙ୍କର, ସେମାନଙ୍କର ଛତ୍ରଛାୟା ତଳେ ସେ ନିଜକୁ ଆଗେ ତିଆରି କଲେ। ଯେମିତି ବି ଏମିତି ବି କୁହାହେଉଛି, ସେ ହେଉଛି ଆପଣଙ୍କର ବବି ଦାସଙ୍କର ସାନ ଭାଇର ବି ପରିଚୟ ଦିଅନ୍ତି ଏଠି। ମାନେ ଦେଖନ୍ତୁ, ଗୋଟେ କଥା ଏଠି କହିବି, ଆପଣ ଇତିହାସ କୁହନ୍ତୁ, ମାନେ କେନ୍ଦୁଝରରେ ଯେତେ ସବୁ କାମ ହେବ, ଲୋଡ଼ିଂ ଏଜେନ୍ସି କଥାବାର୍ତ୍ତା, ଖଣି ଖାଦାନ କଥାବାର୍ତ୍ତା, ସେଟା କେନ୍ଦୁଝର ଲୋକ ଏତେ ହୁଏତ ଜାଣନ୍ତି ନାହିଁ। କିନ୍ତୁ କେଉଁଝର ଲୋକ ଜାଣିବା ହିସାବରେ ଯେଉଁ କଣ୍ଟ୍ରାକ୍ଟର ରାଜନୀତି, ଯେଉଁ ଠିକାଦାର ରାଜନୀତି ଚାଲିଥିଲା କେନ୍ଦୁଝରରେ, ଠିକାଦାରମାନଙ୍କୁ ନେଇକି ସଂଗଠନ କରିବା, PWD, ମାନେ ଏମିତି ଗୋଟେ ଡିପାର୍ଟମେଣ୍ଟ ନାହିଁ କେନ୍ଦୁଝରରେ, ଏମିତି ଗୋଟାଏ ଡିପାର୍ଟମେଣ୍ଟ ନାହିଁ ଯେଉଁଟାକି ସ୍କୁଲ ହେଉ, ମେଡ଼ିକାଲ ହେଉ, ଆପଣଙ୍କର ପୂର୍ତ୍ତ ବିଭାଗ PWD ହେଉ, ପ୍ରତ୍ୟେକ ବିଭାଗରେ ୟାଙ୍କର ଦବଦବା ରହୁଛି।
ଏମାନେ ସବୁ ଅଫିସ୍ ଗୁଡ଼ାକ ନିଜ ଘରେ ଚଲାଉଥିଲେ, ନିଜ ଅଫିସ୍ ଭାବି। ଏଇ ଯେଉଁ କୋଅପରେଟିଭ୍ ସୋସାଇଟି ଆକ୍ଚୁଆଲି ବାସ୍ତବରେ ଜନସାଧାରଣଙ୍କର, ସାଧାରଣ ଗରିବ ଦିନମଜୁରିଆ ଖଟିକିଆମାନଙ୍କର ସେଇ ଅଫିସ୍, କିନ୍ତୁ ସେ ଅଫିସକୁ ତାଙ୍କ ନିଜ ବାସଭବନରେ ଚଲାଉଥିଲେ। ଯିଏ ତାଙ୍କ ଏଇ ବାବଦରେ ମୁହଁ ଖୋଲୁଥିଲା, ତାଙ୍କଠୁ ମୋବାଇଲ ଛଡ଼େଇ ନିଆହେଉଥିଲା, ତାଙ୍କୁ ମାଡ଼ ବି ଦିଆହେଉଥିଲା, ମିଥ୍ୟା କେସ୍ ବି ମଧ୍ୟ କରାହେଉଥିଲା। ଏବେ ବି 200ରୁ 300 ଆଦିବାସୀ ପରିବାର ଏ କେସ୍ ଲଢ଼ୁଛନ୍ତି ଏବଂ ବେଲ୍ରେ ଯାଉଛନ୍ତି। ତେଣୁ ଏଇଭଳି ଲୋକଙ୍କୁ ଉଚିତ ଶାସ୍ତି ଦେବା ଦରକାର। ଗରିବମାନଙ୍କର ଯେଉଁ ଲୁଣ୍ଠନ କରିଛନ୍ତି, ଅଏସ ଆରାମରେ ଜୀବନଯାପନ କରିଛନ୍ତି, କେବଳ ବାବୁଲା ସାମଲ ବା ସୁଶାନ୍ତ ସାମଲ ନୁହଁ, ଆହୁରି ଶୁଆକାଠି ଅଞ୍ଚଳରେ ସେଇଭଳି ବଡ଼ ବଡ଼ ଲୋକ ଅଛନ୍ତି, ସେମାନଙ୍କୁ ବି ଏଇଠି ଏଇସବୁ ତଦନ୍ତ କରାଯାଉ। ଆୟର ବହିର୍ଭୂତ ସମ୍ପତ୍ତି ତାଙ୍କର ବହୁତ ଅଛି।
କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।